ଆସନ୍ତା 14 ତାରିଖରେ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଏହି ଦିନଠାରୁ ନୂତନ ଓଡ଼ିଆ ପାଞ୍ଜି ପ୍ରଚଳିତ ହେବ। କିନ୍ତୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ପାଞ୍ଜି ଗଣନାରେ ତାରତମ୍ୟ ଦେଖାଦେଇଛି। ବିଶେଷ କରି ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତି ଦେଇଥିବା କୋହିନୂର ଓ ରାଧାରମଣ ପଞ୍ଜିକାରେ ପଞ୍ଚାଙ୍ଗ ଗଣନାଠାରୁ ଆରମ୍ଭ କରି ଚନ୍ଦ୍ରଗ୍ରହଣ ଓ ଆସନ୍ତା ବର୍ଷ ପଣା ସଂକ୍ରାନ୍ତି ଦିନକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହିଛି। ପାଞ୍ଜି ଗଣନା ଠିକ୍ ଭାବେ ହେଉନଥିବା ଅଭିଯୋଗ ଆଣିଛନ୍ତି ପାଞ୍ଜି ସମୀକ୍ଷକ। ବର୍ଷର 365 ଦିନ ମଧ୍ୟରୁ 352 ଦିନ ଭୁଲ ଗଣନା ରହିଥିବା ପାଞ୍ଜି ସମୀକ୍ଷକ କହିଛନ୍ତି। ବର୍ଷ ସାରା 1 ମିନିଟରୁ ଆରମ୍ଭ କରି 8 ଘଣ୍ଟା ପର୍ଯ୍ୟନ୍ତ ତଫାତ ରହିଛି। ଯେଉଁ ବର୍ଷ ଫେବୃଆରୀ ମାସ 29 ଦିନ ହୁଏ, ସେହି ବର୍ଷ ପଣା ସଂକ୍ରାନ୍ତି ଏପ୍ରିଲ 13 ତାରିଖରେ ପଡ଼ିଥାଏ। କିନ୍ତୁ 2024 ମସିହାରେ ପଣା ସଂକ୍ରାନ୍ତି କୋହିନୂର ଓ ରାଧାରମଣ ପଞ୍ଜିକାରେ ଏପ୍ରିଲ 14 ବୋଲି ଦର୍ଶାଯାଇଛି। ତୁରନ୍ତ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭା ତଥା ଶଙ୍କରାଚାର୍ଯ୍ୟ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ ଏହା ଉପରେ ପଦକ୍ଷେପ ନେବାକୁ ଦାବି ହୋଇଛି। ନଚେତ ଏହାର ପ୍ରଭାବ ମଣିଷର ଜନ୍ମ, ମୃତ୍ୟୁ, ପୁଷ୍କର ଦୋଷ, ଶ୍ରାଦ୍ଧ ଦିବସ ନିରୂପଣ, ଜନ୍ମଜାତକ ପ୍ରସ୍ତୁତି, ଯୋଗିନୀ ସ୍ଥିତି, ଲଗ୍ନ ନିର୍ଣ୍ଣୟ ସହିତ ପ୍ରତ୍ୟେକ ଶୁଭାଶୁଭ କାର୍ଯ୍ୟ ଉପରେ ପ୍ରଭାବ ପକାଇବ।
ଆମେ ପଞ୍ଜିକାକୁ ସମୀକ୍ଷା କରି ଦେଖିଲୁ ଯେ ଓଡ଼ିଶାରେ ଯେତେ ପଞ୍ଜିକା ପ୍ରକାଶ ପାଉଛି, ସେଥିରୁ ଦୁଇଟି ପଞ୍ଜିକାକୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତି ଦେଇଛି। ତାହା ହେଉଛି ରାଧାରମଣ ପ୍ରେସ୍ ପଞ୍ଜିକା ଏବଂ କୋହିନୂର ପ୍ରେସ୍ ପଞ୍ଜିକା। ଅନ୍ୟାନ୍ୟ ପଞ୍ଜିକା ଧରନ୍ତୁ ଆପଣଙ୍କର ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା, ଶାରଳା ପଞ୍ଜିକା ବା ପରମେଶ୍ୱରୀ ପଞ୍ଜିକା, ଅସଲି ଖଟତ ପଞ୍ଜିକା, ଏ ଚାରିଟାର ପଞ୍ଜିକା ଯେତେବେଳେ ଗଣନା ଠିକ୍ ରହିଛି, ସେତେବେଳେ ରାଧାରମଣ ପ୍ରେସ୍ ଏବଂ କୋହିନୂର ପ୍ରେସ୍ ପଞ୍ଜିକାର ଗଣନା ଏକ ସାଙ୍ଗେ ମେଳ ଖାଉନାହିଁ। ସବୁଠୁ ତାତ୍ପର୍ଯ୍ୟପୂର୍ଣ୍ଣ କଥା ହେଉଛି ରାଧାରମଣ ପ୍ରେସ୍ ପଞ୍ଜିକାର ଗଣନା ଏବଂ କୋହିନୂର ପ୍ରେସ୍ ପଞ୍ଜିକାର ଗଣନା, ଯାହାକୁ ଉଭୟକୁ ଦେଇଛି ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତି, ତାଙ୍କ ମଧ୍ୟ ଗଣନାରେ ମଧ୍ୟ ତାଳମେଳ ରହୁନାହିଁ।